Hi friends, good morning. ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସକାଳୁ ମୁଁ ଚା ବସେଇଛି, କାହିଁକିନା ମୋ ବାବା କହିଲେ କି ଚା କରିଦେ, ପିଇ ଦେଇକି ସକାଳୁ ସକାଳୁ ପଳେଇବେ ବୋଲି। ତ ଦେଖନ୍ତୁ, ଚା ବନେଇକି ମୁଁ ନେଇକି ବାବାଙ୍କୁ ଦେଇଦେଲି। ଆଉ ଏଇ କ୍ଲିପ୍ଟା ଉଲ୍ଟା ହେଇଯାଇଛି ଟିକେ। ଆଉ ବାବା ତାପରେ ପଳେଇଲେ। ତାପରେ ଦେଖନ୍ତୁ, ମୁଁ ଆସିଛି ହିରି। ତାପରେ ଦେଖନ୍ତୁ, ମୁଁ ଆସିଛି ହିରି, ବାବା ସେଠି ଶୋଇଥିଲେ ଖଟ ଉପରେ। ତ ତାକୁ ମୁଁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚଉତିକି ରଖିଦେବି। ସେ ଘୋଡ଼େଇକି ସବୁ ଶୋଇଥିଲେ। ଆଉ ଆମର ଗୋଟେ ଛୋଟ କମ୍ବଳଟେ ଅଛି, ବଟ୍ ସେଇଟା ମୋ ହଜବେଣ୍ଡ ନେଇକି ଯାଇଥିଲେ ପିକନିକ୍କୁ। ତ ବାବାଙ୍କ ପାଇଁ ମୁଁ ବେଡ଼ସିଟ୍ ତିନିଟା ଜଏନ୍ କରିଦେଇଥିଲି, ବାବା ସେଇଟା ଘୋଡ଼େଇ ହେଇକି ଶୋଇଥିଲେ। ତ ଏବେ ଦେଖନ୍ତୁ, ମୁଁ ସବୁ ଭାଙ୍ଗିକି ରଖିଦେବି ଆଉ ଖଟ ଫଟ ସବୁ ଝାଡ଼ାଝୁଡ଼ି କରିଦେବି, ସବୁ ଜିନିଷ ପରିଷ୍କାର କରିଦେବି। ତାପରେ ମୁଁ ଘର ଓଳାଓଳି କରିବି, ଆଗ ସବୁ ସଜାଡ଼ି ଦେବି ଆଉ ଘର ଓଳାଓଳି କରିବି, କାହିଁକିନା ଅଜା ନାତୁଣୀ ମିଶିକି ତ ବହୁତ ଘର ଅସନା କରିଦେଇଛନ୍ତି। ତେଣୁକରି ଆଗ ସବୁ ସଫାସୁତୁରା କରିଦେବି, ଟିକେ ବେଡ଼ସିଟ୍ ଫେଡ଼ସିଟ୍ ବଗେରା ସବୁ ଝାଡ଼ିଦେବି, ଯେଉଁଠି ଯାହା ସବୁ ପଡ଼ିଥିବ ତାକୁ ସବୁ ରଖାରଖି କରିଦେଇକି ତାପରେ ମୁଁ ଘର ଓଳା ଷ୍ଟାର୍ଟ କରିବି। ତ ଦେଖନ୍ତୁ, ହଜବେଣ୍ଡ ତ ନଥିଲେ, ସକାଳୁ ଉଠିକି ଝିଅ ଶୋଇଥିଲା, ତ ମୁଁ ମୋ କାମ ଷ୍ଟାର୍ଟ କରିଦେଇଛି। ବାବା ଥିଲେ, ବାବା ପଳେଇଲେ ଗାଁକୁ। ତ ଏବେ ସରିଗଲା ବାବାଙ୍କ ଖଟ ଝଡ଼ାଝଡ଼ି। ତ ସେପଟ ଖଟ, ଆମ ବେଡ଼ରୁମ୍ ଖଟ ତ ମୁଁ ସନ୍ଧ୍ୟାବେଳେ ଟାଇମ୍ରେ ଝାଡ଼ି ଦିଏ, ସକାଳ ତ ଝାଡ଼ିବାକୁ ମୋତେ ପଡ଼େନି। ତ ଏବେ ଦେଖନ୍ତୁ, ମୁଁ ଘରକୁ ପୁରା ପରିଷ୍କାର କରିକି ଓଳେଇ ଦେବି। ଆଉ ତ ବହୁତ ଶୀତ ଲାଗୁଥିଲା, ଆଉ ତ ସେଥିପାଇଁ ମୁଁ ସ୍ୱେଟର୍ ଆଉ ସୁ ବି ପିନ୍ଧି ଦେଇଛି। ଆଉ ତ ଏବେ ଝାଡ଼ୁ କରିସାରିଲା ପରେ ଘର ପୋଛା ବି ମାରିଦେବି। ତାପରେ ଝିଅ ଉଠି ପଡ଼ିବ, ତାକୁ ପୁଣି ଦେଖିବାର ଅଛି। ଆଉ ସକାଳ ତ ଆଜି କିଏ ନାହାନ୍ତି ଯେ ସେ ଉଠିଲେ କାନ୍ଦିବ ଆଗ, ଆଉ ତାକୁ ପୁଣି ବୁଝେଇବାକୁ ପଡ଼ିବ, କହିବ ଅଜା ନାହାନ୍ତି, ମା ବାବା ନାହାନ୍ତି। ତ ତାକୁ ଟିକେ ବୁଝେଇବାକୁ ପଡ଼ିବ। ଶୋଇକି ଉଠିଲେ ସେ ଟିକେ କାନ୍ଦେ, ସମସ୍ତଙ୍କୁ ଟିକେ ଖୋଜେ। ଆଉ ସିଏ ତା ଅଜା ସହିତ ତା'ର ବଣ୍ଡିଙ୍ଗ ବହୁତ ଭଲ, ସେ ବହୁତ ଆଟାଚ୍ ତା ଅଜା ସହିତ। ଆଉ ତା ଅଜାଙ୍କୁ ସେ ବହୁତ ଭଲ ଲାଗେ, ଭଲ ପାଏ, ଆଉ ସବୁବେଳେ କହେ ଯେ ଅଜା ମୋ ପାଖରେ ଥାଆନ୍ତୁ ବୋଲି। ବଟ୍ ସିଏ ରହିପାରନ୍ତିନି, ବାବା ତାଙ୍କର କାମ ଥାଏ, ସେ ଯାଆନ୍ତି ହେରି। ତ ଏମିତି ଥାଏ। ଆଉ ଯେହେତୁ ମୁଁ ଗୋଟିଏ ବୋଲି ନାତୁଣୀ ମୋ ବାବାଙ୍କର ସିଏ, ତ ବାବା ତାକୁ ବହୁତ ଭଲ ପାଆନ୍ତି। ଆଉ ମୁଁ ବି ଗୋଟିଏ ଝିଅ, ତ ମୋର ହିଁ ଗୋଟିଏ ପିଲା ହେଇଛି, ଆଉ ମୋ ତ ଭାଇ ତ ବାହା ହେଇନି। ଆଉ ତ ନାତୁଣୀ ବୋଲି ବାବା ବହୁତ ଭଲ ପାଆନ୍ତି ନାତୁଣୀକୁ। ଆଉ ଝିଅ ବି ବାବା ସହିତ ବାବାଙ୍କୁ ବହୁତ ଭଲ ପାଏ, ଆଉ ତାଙ୍କର ବଣ୍ଡିଙ୍ଗ ବହୁତ ଭଲ। ତ ଦେଖନ୍ତୁ, ଖଟ ଉପରେ ଝିଅ ଶୋଇଛି ଆଉ ମୁଁ ମୋର ସବୁ ଘର ଝାଡ଼ୁ କରିଦେବି। ଆଉ ଏବେ ହାଲକା ହାଲକା ଖରା ଆସିଲାଣି ହେରି, ଟାଇମ୍ 7ଟା ଖଣ୍ଡେ ହେଇଗଲାଣି। ଆପଣ ଦେଖିପାରୁଥିବେ ଆମର ଝରକାରେ ହାଲକା ହାଲକା ଖରା ପଡ଼ିଛି। ଆଉ ଏମିତି ଥିଲା। ତ ଏକୁଟିଆ ମୁଁ ଆଜି ଦେଖିବା କ'ଣ କ'ଣ ସବୁ କରୁଛି, ଆପଣମାନେ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ମୁଁ ଘର ଝାଡ଼ୁ କରିସାରିଲା ପରେ ପୋଛା କରିଦେଲି। ତାପରେ ଘର ପୁରା ଶୁଖି ଯାଇଥିଲା, ତ ମୁଁ ଏ ମ୍ୟାଟ୍ଟା ଆଣିକି ଏଠି ପକାଇ ଦେଉଛି, କାହିଁକିନା ଆମେ ଏ ମ୍ୟାଟ୍ଟାକୁ ବହୁତ ୟୁଜ୍ କରୁ। ୟା ଉପରେ ବସା ବସି, ଟିଭି ଦେଖା ଦେଖି, ଖିଆ ପିଆ ସବୁ କରୁ। ତ ଏ ଦେଖନ୍ତୁ, ଝିଅ ଉଠିକି ପଳେଇ ଆସିଛି ଆଉ ଟିକେ ଅଜାଙ୍କୁ ଦେଖିଥିଲା, ଦେଖିଲେ ଅଜା ନାହାନ୍ତି, ଟିକେ ତା ମନ ଦୁଃଖ ହେଇଗଲା। ତାପରେ ତାକୁ ମୁଁ ଟିକେ କାଖେଇ ଧରିଛି, ତାକୁ ଟିକେ ଏମିତି ଗେଲ କରୁଛି ଆଉ ତାର ଟିକେ ମୁହଁ ଫୁହଁ ଫେସ୍ ୱାଶ୍ କରିଦେବି। ଆଉ ଛୋଟ ପିଲା ସିଏ, ତାକୁ ତ କରିବାକୁ ପଡ଼ିବ। ଆଉ ସିଏ ଏମିତି ହଁ, ତୁ ବଡ଼ ପିଲା। ଆଉ ସିଏ ତା ମୁହଁ ଫୁହଁ ଧୁଆ ଧୁଇ କରିକି ତାକୁ ଫ୍ରେଶ୍ କରିଦେବି। ତାପରେ ସେ ଟିକେ ମନ ଦୁଃଖ ତାର ଥିଲା। କ'ଣ କଲୁ ମାମା? ଇଆଡ଼େ ପାଣି ଢାଳିବୁନି, ସିଆଡ଼େ ସିଆଡ଼କୁ ନେ, ସିଆଡ଼କୁ ଦେଖା। ହଁ, ୱାସିଂ ମେସିନ୍ରେ ପାଣି ବହୁଛି, ସେ ଧରିଛି ପାଇପ୍ଟାକୁ, ପାଣି ଧରିକି ପାଣିଟା ଯାଉଛି। ମୋ ମାମା ଗାଧେଇ ସାରିଲାଣି ନା? ହଁ, ମୋ ଧନ ଗାଧେଇ ସାରିଲାଣି। ଏଇଠି ମୁଁ ଭାତ ବସେଇ ଦେଇଛି ଆମ ମା ଝିଅଙ୍କ ପାଇଁ, ଆଉ ଝିଅ ପାଇଁ ଛତୁଆ କରିଦେଲି, ଯାଉଛି ତାକୁ ଖୁଏଇଦେବି ଛାତ ଉପରେ ବୁଲେଇ ବୁଲେଇ।
ମୋର ଆଜି ଲଞ୍ଚ ହେଉଛି ପଖାଳ ଭାତ, ଆଳୁ ସିଝା, ଟମାଟୋ ସେକା, ଟମାଟୋ ସେକା ଏଇଠି ଅଛି, ବାଇଗଣ ସେକା, ମିକ୍ସଚର୍, ପିଆଜ, କଞ୍ଚା ଲଙ୍କା। ଏକୁଟିଆ ଲୋକ ତ ଯାହା କରି ଖାଇଦେବି ଗୋଟେ। ଆଉ ଝିଅ ପାଇଁ ଭାତ ବନେଇଛି ଆଉ ଅଣ୍ଡା ଏଇଠି ଦେଖନ୍ତୁ, ଝିଅ ପାଇଁ ଅଣ୍ଡା ସିଝା କରିଦେଇଛି, କାହିଁକିନା ସେ ଟିକେ ନନଭେଜ୍ ବେଶୀ ଭଲ ପାଏ। ତ ଆଜି ତ ସଟରଡେ, ତ ଆମର ଘରେ ଆମିଷ ହୁଏ, ନନଭେଜ୍ ହୁଏ। ତ ହଜବେଣ୍ଡ ନାହାନ୍ତି, ତ ମୁଁ ଯାଇ ଆଣିନି। ତ ମୁଁ ତ ପଖାଳ ଖାଇଦେବି, ବଟ୍ ଝିଅ ପାଇଁ ମୁଁ ଭାତ, ମାନେ ପଖାଳ ମାନେ ଭାତରେ ସଜ ଭାତ, ସେଇଟା ଭାତ ରାନ୍ଧିଛି। ଆଉ ଭାତ ତ ରାନ୍ଧିଛି, ଝିଅ ପାଇଁ ଅଣ୍ଡା ସିଝା କରିଦେଇଛି ଆଉ ଡାଲି ଅଛି। ତ ମୁଁ ତାକୁ ଭାତ, ଡାଲି, ଅଣ୍ଡା ସିଝା ଖୁଆଇଦେବି। ତ ଯାଉଛି, ମୋତେ ପ୍ରବଳ ଭୋକ କଲାଣି। ଏବେ ମୁଁ ଯାଉଛି ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି ଆଉ ଯାହା କରିବାର ଅଛି ଆପଣମାନଙ୍କୁ କରିକି ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ଖାନା ପିନା ସରିଗଲା, ପେଟ ଶାନ୍ତି, ଝିଅ ବି ଖାଇସାରିଲାଣି। ଟାଇମ୍ ହେଇଗଲାଣି 1:30 ହେଇଗଲାଣି। ତ ମୁଁ ଯାଉଛି ଝିଅକୁ ଶୁଆଇଦେବି। ଆଉ କାଲି ତ ଖ୍ରୀଷ୍ଟମାସ ଅଛି, ଭାବୁଛି ଆଜି କେକ୍ ବନେଇବି। ଆଉ ଝିଅର ଯେଉଁ କାନ ଫୋଡ଼ା ଖଡ଼ି ଛୁଆଁର ଭିଡ଼ିଓଟା ଅଛି, ସେଇଟା ଆଉ ଅଧା ପାର୍ଟ 2। ତ ଫ୍ରେଣ୍ଡସ୍,
ତ ଏଇଠି ଦେଖନ୍ତୁ, ମୁଁ କେକ୍ ବନେଇବା ପାଇଁ ପଳେଇ ଆସିଲି। ଏଇଠି ମୁଁ ମଇଦା ନେଇଛି ଗୋଟେ ବଡ଼ କପ୍। ଏଥିରେ ମୁଁ ପକାଇ ଦେଇଛି କଷ୍ଟାର୍ଡ଼ ପାଉଡ଼ର, ପୁରା ଅଧା ପ୍ୟାକେଟ୍ ପକାଇ ଦେଇଛି। ଅମୁଲ ପାଉଡ଼ର ପକାଇଛି ମୁଁ 3 ଚାମଚ, ଆଉ ବେକିଂ ପାଉଡ଼ର ପକାଇଛି 1 ଚାମଚ, ଆଉ ପାଉଡ଼ର ସୁଗାର ବି ପକାଇ ଦେଇଛି। ଏଇଟା ମୁଁ ଆକ୍ଚୁଆଲି ଭିଡ଼ିଓଟା କଟିଗଲା ମୋ ପାଖରେ, ତେଣୁକରି ମୁଁ ଦେଖାଇ ପାରିଲିନି। ତ ଦେଖନ୍ତୁ, ଯେଉଁଥିରେ ପାଉଡ଼ର ସୁଗାର କରିଥିଲି, ମୁଁ ସେଇ ଗ୍ରାଇଣ୍ଡର ଜାର୍ରେ ପାଣି ଆଣିକି ଧୋଇକି ଟିକେ ପକାଇ ଦେଉଛି। ତାପରେ ମୁଁ ପକାଇଦେବି ଅଧା କପ୍ ସୋରିଷ ତେଲ, ସରି ସରି, ସୋରିଷ ତେଲ। ତ ଏଇଠି ମୁଁ ନେଇଛି ଅଧା କପ୍ ରିଫାଇନ୍ ତେଲ ପକାଇଛି, ଆପଣ ଅଧିକ ଚାହିଁଲେ ବି ପକାଇ ପାରିବେ। ତ ଏବେ ଦେଖନ୍ତୁ, ସେଥିରେ ମୁଁ ପାଣି ପକାଇଦେବି। ଆଉ ଆପଣ ଚାହିଁଲେ କ୍ଷୀର ବି ପକାଇକି ଗୋଳି ପାରିବେ, ବଟ୍ ମୁଁ ଏଥିରେ ଅମୁଲ ପକାଇଥିଲି, ତ ସେଥିପାଇଁ ମୁଁ ପାଣି ପକାଇକି ତାକୁ ଗୋଳିଲି। ତ ଏବେ ତାକୁ ଭଲ ଭାବରେ ଫେଣ୍ଟି ଦେବି। ତାପରେ ସେଇଠୁ କରେଇ ବସାଇଦେବି। ମୁଁ କରେଇରେ ହିଁ ବନେଇବି କେକ୍। ତ କରେଇ ଗ୍ୟାସ୍ ଗରମ ହେବା ପାଇଁ କରେଇ ବସାଇଦେବି ଆଉ ସେଥିରେ ଗୋଟେ ଷ୍ଟାଣ୍ଡ ରଖିଦେବି। ଆଉ ତାକୁ ପୁରା ଟିକେ ଲୁଣ ପକାଇଦେବି ଏଥିରେ, କାହିଁକିନା କରେଇ ପୁରା ତାତିଯିବ, ସେଥିପାଇଁ ଟିକେ ଲୁଣ ପକାଇଦେଲେ ଭଲ ହେଇଥାଏ। ତ ଏଥିପାଇଁ ମୁଁ ଟିକେ ଲୁଣ ସେଥିରେ ପକାଇଦେଲି। ଆଉ ତ ଏଇ ଲୁଣଟାକୁ ଆପଣମାନେ ରଖିକି ଯେତେବେଳେ ବି କେକ୍ ବନେଇବେ, ସେତେବେଳେ ୟୁଜ୍ କରିପାରିବେ। ତ ଏଥିରେ ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି। ସେଥିରେ ମୁଁ ଟିକେ ରିଫାଇନ୍ ତେଲ ପକାଇକି ଚାରିପଟେ ଭଲ ଭାବରେ ଲଗେଇଦେବି, ଯାହାଫଳରେ କି ଆମର କେକ୍ଟି ଯେଉଁ ଆମେ ଏଥିରେ ବ୍ୟାଟରଟା ପକାଇବା ଆଉ ସେଇଟା ମାନେ ଲାଗିବନି ଆଉ ଚିପକିବନି। ତ ସେଥିପାଇଁ ଏମିତି କରିଦେଲେ ଭଲ ହୋଇଥାଏ। ତ ରିଫାଇନ୍ ତେଲ ଟିକେ ପକାଇକି ମୁଁ ଚାରିକର ଗୋଳେଇ ଦେଲି। ତାପରେ ଦେଖନ୍ତୁ, ଯେଉଁ କେକ୍ ବ୍ୟାଟର ମୁଁ ବନେଇଥିଲି, ତ ସେଥିରେ ମୁଁ କେକ୍ ଟିନ୍ ଉପରେ ସବୁ ଢାଳିଦେବି। ଢାଳି ସାରିଲା ପରେ ଟିକେ ସାଇଡ଼ରୁ ଟିକେ ଏମିତି ଏମିତି ବାଡ଼େଇ ଦେବି, ଯାହାଫଳରେ କି ଆଉ ଆମ ଯେଉଁ ତା ଭିତରେ ଏୟାର ବବଲ୍ସ ଆଉ ରହିବନି। ତ ଉପରେ ମୁଁ କାଜୁ ଆଉ ଖିସମିସ୍ ପକାଇ ଦେଇଛି। ଆପଣ ଚାହିଁଲେ ଯେଉଁ ତ ମୁଁ କାଜୁ ଖିସମିସ୍ ପକାଇଛି, ଆପଣମାନେ ଚାହିଁଲେ ଟୁଟି ଫୁଟି ମଧ୍ୟ ପକାଇ ପାରିବେ, ବଟ୍ ମୋ ଝିଅକୁ ଭଲ ନୁହଁ, ସେଥିପାଇଁ ମୁଁ ପକାଇନି। ଝିଅ ଖାଇବନି ବୋଲି ଉପରେ ଖାଲି କାଜୁ ଖିସମିସ୍ ପକାଇ ଦେଇଛି ସୁନ୍ଦର ଦେଖାଯିବା ପାଇଁ। ଆଉ କାଜୁ ସେ ଖାଇଦେବ, ଖିସମିସ୍ ସେ ଖାଇବନି, ଖିସମିସଟା ମୋତେ ଖାଇବାକୁ।
ମୁଁ ଶୋଇକି ଉଠିକି ଆସିକି କେକ୍ ବନଉ ବନଉ, ମାନେ କେକ୍ର ବ୍ୟାଟର ବନଉଥିଲି। ଆମ ମହାରାଣୀ ଦେଖନ୍ତୁ ଉଠିକି ଆସିଲେଣି ହିରି। ଇଏ ହେଉଛି ମାର ଜୀବନ। କ'ଣ କରିବୁ, ତାଙ୍କୁ ମାନେ ଶୁଆଇକି କାମ କରିବା ବେଳକୁ ସେ ଉଠି ପଡ଼ୁଛନ୍ତି। ମୁଁ କାନ୍ଦିବି, ମୁଁ କିଛି କାମ କରିନି, ତୁ ଉଠି ପଡ଼ିଲୁଣି। ଉଠି ପଡ଼ିଲୁ ଗୁଲୁ ଗୁଲୁ, ଉଠି ପଡ଼ିଲୁ। ଟିକେ ଗୋଟେ କାମ କରୁ କରୁ ତମେ ଏମିତି ଉଠି ପଡୁଛ। ମୋ ଧନଟା ଲୋ। ସନ୍ ଆସିଲେ ଏଇଟା କ'ଣ ସକାଳ ହେଇ 4ଟା ବେଳେ ହେଲାଣି ପରା। ମୁଁ କାମ କରୁଛି। ଧନ, ବାବା କୁଆଡ଼େ ଯାଇଛନ୍ତି ଲୋ ଧନ? ନା, ବାବା ବୁଲି ଯାଇଛନ୍ତି ପିକନିକ୍। ପିକନିକ୍ ଯିବୁ? ହଉ, ବାବା ଆସିଲେ ଆମେ ଯିବା। ବାବା କହିଛନ୍ତି ଆମକୁ ନେଇକି ଯିବେ ବୁଲିବାକୁ। ଏଇ ଯିବ। କହିନି ବାବା କହିବେ, ଆସିଲେ କହିବା, ଆମେ କହିବା, ବୁଲିଯିବା ମିଶିକି। କାଲି ହଉ ଯିବା। ଏବେ ମୁଁ ଯାଉଛି ଘର ଝାଡ଼ୁ ହେରିକା କରିଦେବି। ଝିଅ ଉଠି ପଡ଼ିଛି ଆଉ କ୍ଷୀର ବି ବସେଇ ଦେଇଛି ମୁଁ, କ୍ଷୀର ସିଝିବ। ଆଉ ଆଜି ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି। ତ ଏବେ ମୁଁ ଯାଉଛି କାମ କରିବି। ଝିଅ ବି ହୋମୱାର୍କ କରିନଥିଲା, କାଲି ରାତିରେ ଅଧା କରିଥିଲା, ତ ହୋମୱାର୍କ କଲେ ସେ 5ଟା ଟ୍ୟୁସନ୍ ଯିବ। ଏବେ ଟାଇମ୍ ହେଇଗଲାଣି 3:30 ହେଇଗଲାଣି।
ରିୟା ମାମା ବସି ପାଠ ପଢ଼ୁଛି। ଦେଖିବା କେକ୍ କେତେ ବାଟ ଗଲା। ହେଇଗଲାଣି 20 ମିନିଟ୍ ଖଣ୍ଡେ। କେକ୍ ହେଇନି, ଆହୁରି ହବ, ଆହୁରି 20 ମିନିଟ୍ ଲାଗିବ ବୋଧେ ହବାକୁ। ହଉ, ୱେଟ୍ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି। ଏବେ ମୁଁ ଝିଅକୁ ଟ୍ୟୁସନ୍ ଛାଡ଼ିକି ଆସିଲି, ତାପରେ ସନ୍ଧ୍ୟା ଘରେ ଦେଲି, ଧୂପ ଫୂପ ଦେଲି। ତ ଆସିକି ଏବେ ଫ୍ରି ହେଇକି ଟିକେ ବସିଛି। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଯେଉଁ କଥା ମୁଁ ସକାଳୁ ଆଜି କହୁଥିଲି କି ଆପଣମାନଙ୍କ ସହିତ ସେୟାର କରିବି, ତ ଏବେ ଯାଉଛି ସେଇ କଥା ମୁଁ ଆପଣଙ୍କୁ କହିଦେଉଛି। ତ ପ୍ରଥମେ ତ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ଆପଣମାନେ ମୋତେ ସପୋର୍ଟ କରିଛନ୍ତି, ମୋ ଭିଡ଼ିଓକୁ ୱାଚ୍ କରୁଛନ୍ତି। ତ ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ମୋର ସକାଳୁ ମୁଁ ଶୋଇକି ଉଠିଲା ପରେ ଦେଖିଲି କି ମୋର 100 ସବସ୍କ୍ରାଇବର ହେଇଯାଇଛନ୍ତି। ମୁଁ ଲାଷ୍ଟ 2 ମାସ ହେଲାଣି ବ୍ଲଗ୍ କରୁଛି, ତ ୟା ଭିତରେ ମୋର 100 ସବସ୍କ୍ରାଇବର ହେଇଯାଇଛନ୍ତି। ତ ମୁଁ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି। ମୁଁ ବହୁତ ଖୁସି। ଏଇଟା ଗୋଟେ ମାନେ ଆପଣମାନଙ୍କୁ ଲାଗିପାରେ କି କାହାକୁ ଲାଗିପାରେ ଏଇଟା ଗୋଟେ ଛୋଟ ଆଚିଭମେଣ୍ଟଟା, ବଟ୍ ମୋ ପାଇଁ ଏଇଟା ବହୁତ ବଡ଼, କାହିଁକିନା ମୁଁ ଜାଣିଛି ମୁଁ ମାନେ ଏ ଟିକେ ଟିକେ ମାନେ ଗ୍ରୋ କରିବା ଦ୍ୱାରା ହିଁ ମୁଁ ଗ୍ରୋ କରିପାରିବି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତେଣୁକରି ଆଜି ମୁଁ ସେଥିପାଇଁ ଖୁସିରେ କେକ୍ ବି ବନେଇଛି। ଆଉ କାଲି ବି ଖ୍ରୀଷ୍ଟମାସ ଅଛି, ତ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ ଟୁ ଅଲ୍ ଆଉ happy new year to advance ସମସ୍ତଙ୍କୁ ମୁଁ କହୁଛି। ତ ପ୍ଲିଜ୍ ଆପଣମାନେ ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ମୋ ଭିଡ଼ିଓକୁ ୱାଚ୍ କରନ୍ତୁ, ଲାଇକ୍ କରନ୍ତୁ, ଭଲ ଲାଗୁଛି ନ ଲାଗୁଛି କମେଣ୍ଟ କରନ୍ତୁ, ଆଉ କେମିତି ଭିଡ଼ିଓ ମୁଁ ଆପଣମାନଙ୍କୁ ଆଣିପାରିବି, ଭିଡ଼ିଓରେ କେମିତି ଇମ୍ପ୍ରୁଭ୍ କରିପାରିବି ସେଇଟା ବି ମୋତେ କମେଣ୍ଟ କରିକି କୁହନ୍ତୁ। ଆପଣମାନେ କହିଲେ ହିଁ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ଆଣିପାରିବି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, ଆପଣ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ମୋର ଲୋକମାନେ ମୋତେ ଅଧିକ ୱାଚ୍ କରିପାରିବେ କି ସବସ୍କ୍ରାଇବ୍ କରିପାରିବେ। ତ ଏବେ ଝିଅ ଯାଇଛି ଟ୍ୟୁସନ୍। ଟ୍ୟୁସନ୍ରୁ ଆସିଲା ପରେ ଝିଅ ଆମେ ମିଶିକି କେକ୍ କାଟିବୁ ଆଉ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିବି। ତ ଆଉ ଥରେ କହିଦେଉଛି, thanks to all of you. Hi friends, ମୁଁ କହୁଛି ରହିଥା। ଏବେ ଝିଅ ଟ୍ୟୁସନ୍ରୁ ଆସିଲାଣି ହେରି। ତ ଦେଖନ୍ତୁ, ଏଇଠି ମୁଁ କେକ୍ କରିଛି, କେକ୍ ହେଇସାରିଲାଣି। ଆଉ ଆମେ ଆଜି ଆମର 100 ସବସ୍କ୍ରାଇବର ସେଲିବ୍ରେସନ୍ କରିବୁ। ତ ଆପଣମାନଙ୍କୁ ବହୁତ ଧନ୍ୟବାଦ, thank you କହିଦେ। ଲାଇକ୍ କରିବ, ସେୟାର, ସବସ୍କ୍ରାଇବ୍। ତ ମୁଁ କେକ୍ କାଟିବି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ମୋ ଭିଡ଼ିଓକୁ ଦେଖୁଥିବାରୁ, ମୋତେ ସବସ୍କ୍ରାଇବ୍ କରୁଥିବାରୁ। ତ ଏମିତି ଆପଣମାନଙ୍କର ସପୋର୍ଟ ମୋ ସହିତ ଥାଉ। ତ ସେଥିପାଇଁ ଆଜି ମୁଁ କେକ୍ ବନେଇଛି ଆଉ କେକ୍ କାଟିବି। ହଜବେଣ୍ଡ ତ ନାହାନ୍ତି, ଆଉ ସେ ଆଜି ରାତିରେ ଆସି ପହଞ୍ଚିବେ। ହଁ, ତୁ କାଟିବୁ। ତ ଏବେ ଚାଲନ୍ତୁ କେକ୍ କାଟିବା। ହଁ, କାଟ। ଏପଟେ ଏମିତି ଏମିତି। ହଁ, ସେମିତି କଟିବନି ଧନ, ସେମିତି କଟିବନି, ଏମିତି ସେ କାଟିବନି। ଦେଖା, ମୁଁ ଧର, ତୋ ହାତ ଧରିବି, ତୁ କାଟିବୁ। ତୋ ହାତ ଛୋଟ ପିଲା, କାଟି ପାରିବୁନି ମାମା। କ'ଣ ମୁଁ କାଟିଦେବି ଦେଖା। ହଉ, କାଟ କାଟ। ଦେଖ, ସେ ଜିଦ୍ଦି କରୁଛି କେମିତି କାଟିବ ବୋଲି। କାଟ।
ଏଇଟା ବଡ଼ ପିଲା।
ବଡ଼ ପିଲା। ଏ ଗୁଣ୍ଡ କରିସାରିଲାଣି। ହେଲା ହେଲା, ଦେଖା ହେଲା, ତୋତେ ଖୁଆଇଦେବି ଦେଖା। ହେଲା ହେଲା ପରା ହେଲା।